କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଆଜି ରଜ ମେକଅପ୍ ବିଷୟରେ ଆପଣଙ୍କୁ କହିବି। ଫାଷ୍ଟ ମୁଁ ଗୋଲାପ ଜଳରେ ମୁହଁଟାକୁ ଭଲକି କ୍ଲିନ୍ କରିଦେଉଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ରଜ ମେକଅପ୍ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଫାଷ୍ଟ ମୁହଁଟାକୁ ଯେତେ ସଫା କରିଥିଲେ ବି ମୁହଁଟା ଯେତେବେଳେ ମେକଅପ୍ କରିବେ, ଫାଷ୍ଟ ମୁହଁଟାକୁ ପୋଛିଦେବେ। ମୁଁ ଆଜି ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍ରେ ମେକଅପ୍ କରିବି, ରଜ ମେକଅପ୍। ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍ ନେଇଛି ଆଉ ରେଟ୍ଟା 50 ଟଙ୍କା ପଡ଼ୁଛି। ତାକୁ କାଢ଼ିକି ଆମେ କ'ଣ କରିବା, ଡବ୍ ଡବ୍ କରିକି ସ୍କିନ୍ ସାରା ଲଗେଇଦେବା। ଟିନ୍ ଏଜ୍ ଅଛି, ସେ ସକାଶେ ମୁଁ ବେଶୀ କିଛି ଲଗେଇବିନି। ସ୍ପଞ୍ଜଟା ଟିକେ ଓଦା କରିକିନା ସବୁଆଡ଼େ ଡେବ୍ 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 କରିକି ଲଗେଇବା। ଦେଖନ୍ତୁ, ରଜ ମେକଅପ୍ ତ ଝିଅମାନେ ସଜବାଜ ହେବେ, ସେଇ ସକାଶେ ବିବି କ୍ରିମ୍ ଲଗେଇ ବି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ବିବି କ୍ରିମ୍ ନାହିଁ, ତ ଘରେ ମୁଁ କେମିତି ବତେଇଛି, ମୋ ଭିଡ଼ିଓ ଆପଣ ଦେଖିଦେବେ। ସେଇଠି ମୁଁ ଘରେ କେମିତି ବିବି କ୍ରିମ୍ କରିପାରିବେ ଅତି ସହଜରେ ବତେଇଛି। ଆଉ ଯଦି ବିବି କ୍ରିମ୍ ଅଛି, ତ ଆପଣ ଏମିତି ୟୁଜ୍ କରିପାରିବେ। ସବୁବେଳେ ମୋ ଭିଡ଼ିଓ ବିଷୟରେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ଦେଖିଦେବେ ବିବି କ୍ରିମ୍ର କେମିତି ଘରେ ଆପଣ ଅତି ସହଜରେ ବିବି କ୍ରିମ୍ଟା ତିଆରି କରିପାରିବେ। ଆଉ ସବୁବେଳେ ଡେବ୍ ଡେବ୍ କରିକିନା ହିଁ ଲଗେଇବେ ସ୍କିନ୍ଟା, ଯେମିତି ସବୁଯାକ କ୍ରିମ୍ଟା ମିଶିଯିବ। ଦେଖନ୍ତୁ, ଏଇଟା ଏବେ ଅଧିକା ଦେଖାଯାଉଛି, କିନ୍ତୁ ମେକଅପ୍ ସରିଲେ ମୁଁ ଟିକେ ଆଉ କ୍ୱାଣ୍ଟିଟି ବଢ଼େଇ ଦେଇଥିଲି ବିବି କ୍ରିମ୍ର। ମୁଁ ଲାକ୍ମିର ଫେସ୍ ପାଉଡ଼ର ନେଇଛି। ମୁଁ ଏଇଟା ଆଜି ପଛରେ ରେକର୍ଡ଼ କରିଛି, ସେଇ ସକାଶେ କଥାଟା ଏପଟ ସେପଟ ହେଲେ କିଛି ଖରାପ ଭାବିବେନି। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ମୋର ନୂଆ ଚ୍ୟାନେଲ୍ କୁକିଂରେ ଅଛି, ସିମ୍ପଲ୍ ଅଲରାଉଣ୍ଡିଂ ଭ୍ଲଗ୍ ବିଷୟରେ, ଆପଣ ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫେସ୍ ପାଉଡ଼ର ନିହାତି ଜରୁରୀ। ଯଦି ଯେକୌଣସି କ୍ରିମ୍ ଲଗାନ୍ତୁ ଆପଣ, ସାଦା ପାଉଡ଼ର ଟିକେ ବି ଆପଣ ୟୁଜ୍ କରିପାରିବେ। ଆମେ ଟିକେ ଲିପ୍ ବାମ୍ ଲଗେଇଦେବା ଓଠରେ। ମୁଁ ନେଭିଆର ଲିପ୍ ବାମ୍ ନେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେକୌଣସି ଲିପ୍ ବାମ୍ ଅଛି, ଆପଣ ଲଗେଇ ପାରିବେ। ଦେଖନ୍ତୁ, ସାଡ଼ୋ ୟୁଜ୍ କରୁଛି ମୁଁ। ତାର ଲାଇଟ୍ କଲର୍ ଲେହେଙ୍ଗା ଅଛି ତ ମୁଁ ଲାଇଟ୍ କଲର୍ର ଦେବାକୁ ଚେଷ୍ଟା କରୁଛି। ତାକୁ ଭଲ ଲାଗିବନି ସାଡ଼ୋଟା ଯେ ମୁଁ ପୁଣି ଥରେ ଚେଞ୍ଜ କରିବି ତାକୁ। ମୁଁ ଏଇଟା କରିଥିଲି ଭିଡ଼ିଓଟା ବୋଲି ଆପଣଙ୍କୁ ଦେଖାଉଛି। ଆପଣ ଯଦି ସେ ବ୍ରସ୍ ନାହିଁ ଆପଣଙ୍କ ପାଖକୁ, ଆପଣ ହାତରେ ବି ଲଗେଇ ପାରିବେ ଆସ୍ତେ ଆସ୍ତେ କରିକି। ଆପଣଙ୍କ ଆଡ଼େ ରଜ କେମିତି ପାଳୁଛନ୍ତି? ଯେକୌଣସି ସାଡ଼ୋ ଅଛି, ଯେକୌଣସି କଲର୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ନେଇକି ଲଗେଇ ପାରିବେ। ତଳୁ ତଳୁ ହିଁ ଲଗେଇବେ, ଉପରକୁ ଜମା ଯିବେନି। ମୁଁ ଏଇଟା ପିଙ୍କ କଲର୍ ନେଇଛି ଅଳ୍ପ ଟିକେ, ଅରେଞ୍ଜର ଟିକେ ଦେବା ଉପରୁ। ଅରେଞ୍ଜ ନେଇଛି। ଅରେଞ୍ଜ ନେଇଛି, ଦେଖନ୍ତୁ। ଡନ୍। ଲାଇଟିଂ ଟିକେ ଦେବା ପାଇଁ ଆମେ ଟିକେ ସିମର ୟୁଜ୍ କରିବା।
ଏଇଠୁ ସେଇଠୁ ଟିକେ ବୁଲେଇ ଦେବେ। ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି, ସେଟା ସିମରଟା ଅଛି। ଦେଖନ୍ତୁ, ଲାଇନ୍ ସାଇନର ମାରୁଛି ମୁଁ ଏଇଟା। ଏଟା ଲାଇନର୍ ଲଗେଇବି ଏବେ। ସ୍କେଚ୍ ଲାଇନର୍ ଅଛି, ଆପଣଙ୍କ ପାଖରେ ଯେଉଁ ଲାଇନର୍ ଥିବ ଆପଣ ୟୁଜ୍ କରିପାରିବେ। ଆଖିଟା ଖୋଲିଦେଲା ସେ। ଦେଖନ୍ତୁ, ପୁଣି ଥରେ ମୁଁ ଆଖି ମେକଅପ୍ କରିବି। ଆପଣ ଯେମିତି ଚାହିଁବେ ସେମିତି ଆଖି ମେକଅପ୍ କରିପାରିବେ। ଯଦି ଆଖି ମେକଅପ୍ ଆପଣଙ୍କୁ କରିବା ପାଇଁ ଭଲ ଲାଗୁନି, ଆପଣ ଲାଇନର୍ ଖାଲି ଲଗେଇ ପାରିବେ। କୌଣସି ପ୍ରକାର ଯଦି ଲିପ୍ ଲାଇନର୍ ବି ଅଛି, ଆପଣ ଆଖି ସାଡ଼ର ଲେଖା ୟୁଜ୍ କରିପାରିବେ ଲିପ୍ ଲାଇନର୍ ଦ୍ୱାରା। ଫାର୍ଷ୍ଟ ଟାଇମ୍ଟା ଯେଉଁଟା କରିଥିଲି ତାକୁ ଭଲ ଲାଗିଲା ନାହିଁ, ସେଇ ସକାଶେ ମୁଁ ପୁଣି ଥରେ ଆଖି ମେକଅପ୍ଟା ପୁଣି ନୂଆକି କରୁଛି। ଜଷ୍ଟ ଲାଇଟ୍ ମେକଅପ୍ ସେ କରିବା ପାଇଁ ଭଲ ପାଉଛି, ତ ମୁଁ ଓନ୍ଲି ଅଳ୍ପ ଟିକେ ଲାଇଟ୍ ମେକଅପ୍ ହିଁ ଦେବି। ତା ଧୈର୍ଯ୍ୟ ନାହିଁ ମୋ ଝିଅର। ସେ ମାମା ଶୀଘ୍ର ସାର, ଶୀଘ୍ର ସାର, ମା ଶୀଘ୍ର ସାର ହେଉଥିଲା। ତା ପଢ଼ିବା ସମୟ ହେଇଯାଇଥିଲା। ମୁଁ ତାକୁ କେତେ ଗେଲେଇକି ମେକଅପ୍ କରିଛି ରଜର। ଆପଣ ରଜରେ ଏଇ ମେକଅପ୍ଟା କରନ୍ତୁ, ଆପଣଙ୍କର ଝିଅ ଅଛି ଯଦି ବହୁତ ଖୁସି ହେଇଯିବ। ମୁଁ ଆପଣଙ୍କୁ ଅତି ସହଜରେ ମେକଅପ୍ଟା ବି ବତାଉଛି। ଦେଖନ୍ତୁ, ଏଇଟା ଓନ୍ଲି ଲାଇନିଂ ଟାଇପ୍ର ମେକଅପ୍ କରିବା, ଆଖି ମେକଅପ୍ କିଛି ନାହିଁ, ଓନ୍ଲି ସିମର ଦେଇନି ମୁଁ ଆକୁ, ଡ୍ରାଏ ଡ୍ରାଏ ବାଲା ଦେଇଛି। ଦେଖନ୍ତୁ, ଲାକ୍ମିର କାଜଲ ନେଇଛି। ସବୁବେଳେ ଆଖିରେ ଭଲ ବ୍ରାଣ୍ଡର କାଜଲ ଲଗେଇବେ, ଆଉ କ'ଣ ଲଗାନ୍ତୁ ନ ଲଗାନ୍ତୁ, ଆଖି ବାଲିବା ଜିନିଷରେ ସବୁବେଳେ ଭଲ ବ୍ରାଣ୍ଡ ଲଗେଇବେ। ମୁଁ ଲିପଷ୍ଟିକ୍ ନେଇଛି, ଲିପଷ୍ଟିକ୍ଟା ମୁଁ ଡବଲ୍ କଲର୍ ଦେବି। ମୁଁ ଅଳ୍ପ ଟିକେ ରେଡ଼୍ ଲିପଷ୍ଟିକ୍ ନେଇଛି, ଦେଖନ୍ତୁ। ତାପରେ ମୁଁ ଆକୁ ଗୋଟେ ପର୍ପଲ୍ର ଲିପଷ୍ଟିକ୍ ନେଇଛି। ଦୁଇଟାକୁ ପୁଣି ଚିକଣରେ ମିକ୍ସ କରିଦେବା। ଆକୁ ଏବେ ମିକ୍ସ ମ୍ୟାଚ୍ କରିଦେବି ମୁଁ। ହେୟାର ଷ୍ଟାଇଲ୍ କରିବା। ପପ୍ କରିବା ଆମେ। ମୋ ମେକଅପ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚୟ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ପ୍ଲିଜ୍ ଜଣେଇବେ, କେମିତି ଲାଗୁଛି ମୋ ଭିଡ଼ିଓଟା, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ହେୟାର ଷ୍ଟାଇଲ୍ରେ ପପ୍ କରିବା। ପପ୍ ଆପଣ ଆର୍ଟିଫିସିଆଲ୍ ପପ୍ ବି ଦେଇପାରିବେ, ନହେଲେ ଟିକେ ଉପରକୁ ଉଠେଇକି ପପ୍ ଆପଣ ବି କରିପାରିବେ। ଏଟା ସକାଳୁ ସଞ୍ଜ ଯାଏଁ ରଜ ମେକଅପ୍ଟା ରହିବ, ସେଇ ସକାଶେ ମୁଁ ଗୋଟେ ଆର୍ଟିଫିସିଆଲ୍ର ଛୋଟିଆ ପପ୍ଟେ ତାକୁ ଦେଇଦେଇଛି ଭିତରେ। ଏମିତି ପୂରେଇକି ଏମିତି କରିଦେବେ, ଆରାମରେ ପପ୍ ହେଇଯିବ। ବହୁତ ଇଜି ଏଇ ପପ୍ କରିବା ପାଇଁ। ପବନରେ ବି ଏଇ ପପ୍ଟା ଖସେନି, ବହୁତ ଭଲ ହେଇକି ରହେ। ସାଦା ପପ୍ଟା ଅଳ୍ପ ସମୟ 2-3 ଘଣ୍ଟା ଭିତରେ ତଳକୁ ଖସିଯାଏ। ଟିକଟକ୍ ଦୁଇଟା ମାରିଦେବା। ଦେଖନ୍ତୁ, ରେଡ଼ି ପପ୍। ତାପରୁ ଏମିତି ବି ଆପଣ ଚୁଟି ଛାଡ଼ି ପାରିବେ, କିନ୍ତୁ ଆମେ ନୂଆ ପ୍ରକାର ହେୟାର ଷ୍ଟାଇଲ୍ଟେ କରିବା। ଏଇଠୁ ନେବା, ଏଇଠି ମାରିବା, ଆଉ ଗୋଟେ ଟିକଟକ୍ ମାରିବା। ସେପଟରୁ ବି ନେବା, ଆଉ ଗୋଟେ ଟିକଟକ୍ ମାରିବା ଆମେ। ଚୁଟିର ଲାଇନିଂଟା ସବୁବେଳେ ମନେ ରଖୁଥିବେ। ସେପଟେ ଯେତିକି ଚୁଟି ନେବେ, ଏପଟେ ବି ସେତିକି ଚୁଟି ନେବେ।
ପ୍ଲିଜ୍ ପ୍ଲିଜ୍ ମୋତେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହଯୋଗ ମୋତେ ନିହାତି ଦରକାର। ଚୁଟିଟା ଏମିତି ଏମିତି କରିକି ବୁଲେଇ ବୁଲେଇ କରିକି ନେବି ମୁଁ। ଆପଣ ଚାହିଁଲେ ଏମିତି ନେଇକି ବି ପଛପଟେ ଦେଇପାରିବେ। ମୁଁ ଆପଣଙ୍କୁ ବତଉଛି, ଦେଖନ୍ତୁ, ଆପଣ ଏମିତି ବି କରିପାରିବେ ବୋଲି ବତଉଛି। ଏଇଟା ଏମିତି ଗୋଲ ଗୋଲ କରିକି ସବୁ ଚୁଟି ତକ ଗଣ୍ଠି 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 କରି ସୁତୁଲି ରେଖା ଆପଣ ଏପଟ ସେପଟ କରିକି ନେଇଯାଇପାରିବେ। ଟିକଟକ୍ଟେ ମାରିଦେବେ ନା ମୁଁ ସାଇଡ଼୍ ଚୁଟି କରିବି। ଏଇଟା ଏମିତି ଗୋଲ ଗୋଲ ନେଇକି ଦେଖନ୍ତୁ ମୁଁ କେମିତି ସାଇଡ଼୍ ଚୁଟି କରିବି। ଦେଖନ୍ତୁ, ତାକୁ ଏମିତି ହେୟାର ଷ୍ଟାଇଲ୍ ଦରକାର ଥିଲା। ସେ ମୋତେ କହିଥିଲା, ମାମା, ଏମିତି ହେୟାର ଷ୍ଟାଇଲ୍ କରିବ। ଦେଖନ୍ତୁ, ସେଇ ହେୟାର ଷ୍ଟାଇଲ୍ଟା ମୁଁ ତାକୁ କରିକି ଦେଖେଇଲି। ବହୁତ ଖୁସି ହେଲା ମେକଅପ୍ ହେଲା ପରେ ସେ। ମୋ ଗେଲିର ମେକଅପ୍ କେମିତି ହେଇଛି ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ସେ ରଜ ପାଇଁ ବହୁତ ଜିନିଷ ରେଡ଼ି କରିକି ରଖିଛି। ବିବି କ୍ରିମ୍ଟା ବି କେମିତି ଲାଗୁଛି ଆପଣ ମୋତେ କହିବେ। ପଛପଟ ହେୟାର ଷ୍ଟାଇଲ୍ଟା ଆପଣ ଛାଡ଼ିକି ବି କରିପାରିବେ, ନହେଲେ ଦେଖନ୍ତୁ ବେଣୀ ବେଣୀ କରିକି ବି ଆମେ କରିପାରିବା। ମୁଁ ବେଣୀ କରୁଛି, ଦେଖନ୍ତୁ। ହେୟାର ଷ୍ଟାଇଲ୍ଟା ଆପଣଙ୍କ ହିସାବରେ ଆପଣ କରିବେ। ଆପଣ ଏମିତି ବେଣୀ ବେଣୀ କରିକି ବି ଛାଡ଼ିଦେବେ, ମଝି ବେଣୀ କରିକିନା ବି, ସାଇଡ଼୍ ବେଣୀ କରିକି ବି ଉପରୁ ତଳୁ ଆପଣ ନେଇପାରିବେ। ଏମିତି କରିକି ବି ଆପଣ ଛାଡ଼ି ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ହେୟାର ଷ୍ଟାଇଲ୍ରେ ଆପଣଙ୍କୁ ତିନି ଚାରି ପ୍ରକାର କରିକି ବତାଉଛି। ଦେଖନ୍ତୁ, ଏମିତି ଛାଡ଼ି ଦେଇପାରିବେ। ଏଇ ବେଣୀ ସେଇ ବେଣୀ କରିକିନା ବି ଆପଣ ଏପଟ ସେପଟ ନେଇପାରିବେ। କିନ୍ତୁ ମୁଁ ଗୋଟେ ନୂଆ ପ୍ରକାର ହେୟାର ଷ୍ଟାଇଲ୍ କରିଛି। ବହୁତ ଇଜି, ବହୁତ ସହଜରେ ଏପଟେ ଗୋଟେ ବେଣୀ, ସେପଟେ ଗୋଟେ ବେଣୀ କରିବା। ଏମିତି ବେଣୀ କଲେ ଟିକେ କାଲି କାଲି ଟାଇପ୍ର ହେବ ତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ନ ଦେଖିକି ଫାଷ୍ଟରୁ ବନ୍ଦ କରିଦେଲେ ଆପଣ କେମିତି ଜାଣିବେ ମେକଅପ୍ଟା କେମିତି ହେଇଛି? ମୋ ଝିଅର ରଜର ଲେହେଙ୍ଗାଟା କେମିତି ହେଇଛି ମୋତେ କହିବେ। ରଜ କେମିତି ପାଳିଲୁ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚୟ ଦେଖେଇବି, ଆପଣ ଯଦି ମୋତେ କମେଣ୍ଟ କରିକି କହିବେ ରଜରେ ଆମ ଘରେ ଝିଅମାନେ କ'ଣ କ'ଣ କରନ୍ତି। ଦେଖନ୍ତୁ, ଚୁଟିକୁ ଆମେ ତଳ ପଟରୁ ଅଳ୍ପ ଟିକେ ଛାଡ଼ି ଦେଇଛୁ। ଆପଣ ଏମିତି କରିକିନା ବି ଗଣ୍ଠି ପାରିପାରିବେ। ମୁଁ ତାକୁ କ୍ଲଚର୍ ମାରିଦିଅ ମାମା ବୋଇଲା ସେ। ମୁଁ ତାକୁ ଖୋସାଟେ କରିବି ଭାବୁଥିଲି, ଗରମ ଲାଗୁଛି ବୋଲି। ସେ କିନ୍ତୁ କହିଲା, ମାମା, ମୋତେ କ୍ଲଚର୍ ମାର, ମୁଁ ଚୁଟି ଛାଡ଼ିବି।
ସେମିତି ଦେଖଉଛ?
ମୁଁ ତାକୁ ପୁଣି ଗୋଟେ ପିଙ୍କ କଲର୍ର ତା ଡ୍ରେସ୍ ମ୍ୟାଚିଂର, ଲେହେଙ୍ଗା ମ୍ୟାଚିଂର କ୍ଲଚର୍ଟେ ମାରୁଛି।
କ୍ୟାମେରାକେ ଦେଖ। ହଁ, ହେଲାନ, ଜାଣିଲେନ ଲଗଉଛ ବୋଲିକିନା। କାଟିଦିଅ ନହେଲେ।
ଦେଖ, ଆପଣ ଚାହିଁଲେ ଏମିତି କ୍ଲଚର୍ ମାରିକି ତାକୁ ପୁଣି ମୋତେ ଖୋଲିବାକୁ ପଡ଼ିବ। ଆପଣ ଚାହିଁଲେ ଏମିତି ମୋଡ଼ିକି ମଝିରେ ରଖିକି ଦେଖନ୍ତୁ, ସେଇଠି ଗୋଟେ ଉପର ହାତରେ ଯେଉଁ ମୁଁ ଧରିଛି ସେଇଠି ଗୋଟେ ଆପଣ କ୍ଲଚର୍ ମାରିଦେଇ ପାରିବେ। କିନ୍ତୁ ମୁଁ ଚୁଟିଟା ଛାଡ଼ିଦେବି। ଆମକୁ ଯିଏ ମେକଅପ୍ କରିବ ତା ହିସାବରେ ଆମେ ହେୟାର ଷ୍ଟାଇଲ୍ଟା କରୁ।
ତୋର କ'ଣ
ତା ମୁହଁକୁ କେମିତି ମାନିବ, ତାକୁ କେମିତି ଭଲ ଲାଗୁଛି, ସେମିତି ଆପଣମାନେ ବି କରିବେ।
ଅଛି?
ଦେଖନ୍ତୁ, ମେକଅପ୍ଟା ଡନ୍ ହେଇଗଲା, କେମିତି ହେଇଛି କୁହନ୍ତୁ।
ହାଡ଼େ ଭାଗ ତୁମ।
ଆଉ ମେକଅପ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାପି ରଜ ସଂକ୍ରାନ୍ତି। 3 ଦିନ ଆମେ ରଜ ପାଳିବା, 3 ଦିନ ଯାକ ମୁଁ ଆପଣଙ୍କୁ ମେକଅପ୍ ଦେଖେଇବି। ଦେଖନ୍ତୁ। Thank you, thanks for watching. ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ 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 ଧନ୍ୟବାଦ। ଆପଣ ମୋତେ ଲାଇକ୍ ବି କରୁଛନ୍ତି, ମୋତେ କମେଣ୍ଟ ବି କରୁଛନ୍ତି, ସେଥିପାଇଁ ମୋର ସବୁ ସବସ୍କ୍ରାଇବ୍ ମାନଙ୍କୁ happy Raja. Thank you, bye.